ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ଲଙ୍ଗ୍ ଭିଡ଼ିଓକୁ। Welcome to day 4 in Visakhapatnam medical trip. ଆଜି ଥିଲା ରିଟର୍ଣ୍ଣିଂ ଡେ। ଗତକାଲି ଭାଇଜାଗର ବିଚ୍ ପାଖ ମାର୍କେଟରୁ ଯେଉଁ ଡ୍ରେସ୍ଟା କିଣିଥିଲି, ସକାଳୁ ସକାଳୁ ଗାଧେଇ ପାଧେଇ ସେଇଟା ପିନ୍ଧିନେଲି। ଟ୍ରେନ୍ ଥିଲା ସକାଳ 10ଟାରେ। ତେଣୁ ସକାଳ ଜଳଖିଆରେ ଖିଆ ହେଲା ଦୋସା, ବରା ଆଉ ତା ସାଙ୍ଗରେ ତିନି ପ୍ରକାର ଚଟଣି। ଆଉ ଏପଟେ ବରା, ଚକୁଳି ଏସବୁର ଟେଷ୍ଟ ଟିକେ ବେଶୀ ଖଟାଳିଆ ଆମ ଓଡ଼ିଶା ଅପେକ୍ଷା। ମା ଆଉ ଆଣ୍ଟି ମିଶିକି ସବୁ ବଢ଼ାବଢ଼ି କରିଦେଲେ। ଦେନ୍ ସମସ୍ତେ ମିଶିକି ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ କରିନେଲୁ। ବ୍ରେକଫାଷ୍ଟ ସାରିକି ସବୁ ଜିନିଷ ଭରାଭରି କରିନେଲୁ। ଦେନ୍ ରୁମ୍ ଲକ୍ କରିନେଲୁ। କୌଣସି ନୂଆ ଜାଗା ଯିବା ପୂର୍ବରୁ ଯେତିକି ଏକ୍ସାଇଟମେଣ୍ଟ ଥାଏ, ସେଠୁ ଫେରିଲା ବେଳେ ସେତେ ଅଧିକା ଦୁଃଖ ଲାଗେ। ଆମ ସାଙ୍ଗରେ ବି ଠିକ୍ ସେଇଆ ହେଲା। 3 ଦିନ ଯାକ ନୂଆ ଜାଗା ବୁଲାବୁଲି କରିକି ଯେତେ ଖୁସି ଲାଗୁଥିଲା, ଆଜି ଫେରିଲା ବେଳେ ସେତିକି ଦୁଃଖ ଲାଗୁଥିଲା। ତେଣୁ ଲାଷ୍ଟ ଟାଇମ୍ ପାଇଁ ଚାରିଆଡ଼କୁ ଟିକେ ଭଲସେ ଆଖି ବୁଲେଇ ଦେଇକି ଆମେ ଚାଲିଲୁ ରିସେପସନ୍ ସେକ୍ସନକୁ। ରିସେପସନ୍ ସେକ୍ସନରେ ସବୁ ଫର୍ମାଲିଟିସ୍ କରିସାରିକି ଆମେ ଚାବିଟାକୁ ସେମାନଙ୍କୁ ହସ୍ତାନ୍ତର କରିଦେଲୁ। ଦେନ୍ ଷ୍ଟେସନ୍ ଯିବା ପାଇଁ ଓଲାରେ ଅଟୋ ବୁକ୍ କରିନେଲୁ ଆଉ ଅଟୋ ରିକ୍ସା ଆସିବା ଭିତରେ ବୋଟଲ ଗୁଡ଼ାରେ ପାଣି ଭର୍ତ୍ତି କରିନେଲୁ। ପ୍ରାୟ 10 ମିନିଟ୍ ଭିତରେ ଅଟୋ ରିକ୍ସା ଆସିକି ପହଞ୍ଚିଗଲା। ଦେନ୍ ଅଟୋରେ ସବୁ ଲଗେଜ୍ ହେରିକା ରଖିକି ଆମେ ବସିଗଲୁ ଆଣ୍ଡ ଲାଷ୍ଟ ଟାଇମ୍ ପାଇଁ ଲଜ୍ ବିଶ୍ୱଭବନକୁ ବାଏ ବାଏ କରିକି ଆମେ ଚାଲିଲୁ ଷ୍ଟେସନ୍ ଅଭିମୁଖେ। ଷ୍ଟେସନ୍ ଯିବା ରାସ୍ତାରେ ମନ ମାନୁନଥାଏ ଯେ ଆମେ ପୁଣି ବଲାଙ୍ଗୀର ଫେରି ଯାଉଛୁ ବୋଲି। ଏଇ ଏବେ ତ ଆସିଥିଲୁ, ପୁଣି କେତେବେଳେ 3 ଦିନ ବିତିଗଲା। ଏମିତି ଭାବୁ ଭାବୁ ଅଟୋ ରିକ୍ସା ଆସିକି ପହଞ୍ଚିଗଲା ଷ୍ଟେସନ୍ ପାଖରେ। ଷ୍ଟେସନରେ ପହଞ୍ଚିକି ଦେଖିଲା ବେଳକୁ ଟ୍ରେନ୍ ପ୍ରାୟ 45 ମିନିଟ୍ ଲେଟ୍ରେ ଅଛି। ତେଣୁ ଷ୍ଟେସନ୍ ପାଖ ଦୋକାନରୁ କିଛିଟା ଚିପ୍ସ ହେରିକା କିଣାକିଣି କରିନେଇକି ଆମେ ଚାଲିଲୁ ପ୍ଲାଟଫର୍ମ ଭିତରକୁ। ଟ୍ରେନ୍ ଆସିବାର ଥିଲା 3 ନମ୍ବର ପ୍ଲାଟଫର୍ମରେ। ଦେନ୍ ସେଠି କିଛି ସମୟ ବସିକି ୱେଟ୍ କଲା ପରେ ଟ୍ରେନ୍ ଆସିକି ପହଞ୍ଚିଗଲା ଷ୍ଟେସନରେ ଆଉ ଆମେ ବସିଗଲୁ ନିଜ ନିଜ ସିଟ୍ରେ। ଦେନ୍ ଟ୍ରେନ୍ ଚାଲିଲା ବଲାଙ୍ଗୀର ଆଡ଼କୁ। And now the time for ଖିଆପିଆ ସେସନ୍। ମୋତେ ଏମିତି ଲାଗେ ଯେ ଟ୍ରେନ୍ରେ ବେଶୀ ହିଁ ଭୋକ ଲାଗେ। ଯେତେ ହେଲ୍ଦି ଖାଇବା, ହାଇଜେନିକ୍ ଖାଇବା ବିଷୟରେ କନସର୍ନ ହେଲେ ବି ଟ୍ରେନ୍ ଖାଇବାଟା କମ୍ପଲସରି। ଟୋଟାଲ୍ ଟ୍ରେନ୍ ଜର୍ଣ୍ଣିଟା ଥିଲା 8 ଘଣ୍ଟାର। ତେଣୁ ଆରମ୍ଭ ହେଇଗଲା ଖିଆପିଆ ଆଉ ଗପସପ। ପ୍ରଥମେ ଆରମ୍ଭ ହେଲା ଏଇ ପଲ୍ପି ଅରେଞ୍ଜରୁ। ସାନ ଭାଇ ପୁରା ଫୁଲ୍ କନସେନ୍ଟ୍ରେସନ୍ରେ ପିଉଛି, ଯେମିତି ଟିକେ ବି ତଳେ ପଡ଼ିବନି। ଦେନ୍ ବାବା ଆଉ ଅଙ୍କଲ ହେରିକା ଖାଉଥିଲେ ଏଇ ଟେଷ୍ଟି ଟେଷ୍ଟି କ୍ରିସ୍ପି ବାଦାମ ପକୁଡ଼ି। ଦେନ୍ ଖିଆ ହେଲା ଟିକେ ସେଓ ଭଜା। ଦେନ୍ ମୁଁ ଖାଇ ନେଇଥିଲି ମୋର ଲେଜ୍। ଦେନ୍ ଏଇଟା କ'ଣ, ମୋତେ ତାର ନାଁ ବି ଜଣା ନାହିଁ, ଏଇଟା ବି ଖାଇନେଲୁ। ଏମିତି କଥାବାର୍ତ୍ତା, ଖିଆପିଆ ଚାଲୁ ଚାଲୁ ଟାଇମ୍ ହେଇଯାଇଥିଲା ଲଞ୍ଚର। ଦେନ୍ ଅର୍ଡ଼ର କରିଦିଆ ହେଇଥିଲା ଲଞ୍ଚ। ଲଞ୍ଚର ଟେଷ୍ଟଟା କହିବାକୁ ଗଲେ ଆଭରେଜ୍ ଭଳିଆ ହିଁ ଲାଗିଲା। ଭାତ, ଡାଲି ଆଉ ଗୋଟେ ମିକ୍ସ ତରକାରୀ ଆଉ ତା ସାଙ୍ଗରେ ଥିଲା ପରଠା। ଆଉ ଏଇ ଗୋଟେ ପ୍ଲେଟ୍ର ପ୍ରାଇସ୍ ଥିଲା 180 ଟଙ୍କା ଲେଖା। ତ ଟେଷ୍ଟ ୱାଇଜ୍ ଆଭରେଜ୍ କହିପାରିବେ, ବିଲୋ ଆଭରେଜ୍ ବି କହିପାରିବେ। ଦେନ୍ ଖିଆପିଆ ସାରିକି ଆମେ ଚାଲିଗଲୁ ସମସ୍ତେ ଟିକେ ଟିକେ ନିଦ ନେବା ପାଇଁ। ଆଉ ନିଦ ଭାଙ୍ଗିଲା ବେଳକୁ ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା ବଲାଙ୍ଗୀରରେ। ଆଉ ବଲାଙ୍ଗୀର ଷ୍ଟେସନରେ ତ ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତେଣୁ ପଛପଟ ରାସ୍ତାରେ ହିଁ ଯିବା ଆସିବା ହେଉଛି। ବଲାଙ୍ଗୀରରେ ପହଞ୍ଚିଲା ବେଳକୁ ଟାଇମ୍ ପ୍ରାୟ 5:30 ଉପରେ ହେଇଯାଇଥିଲା। ଦେନ୍ ଏଗେନ୍ ଷ୍ଟେସନ୍ ପାଖରୁ ଘରକୁ ଯିବା ପାଇଁ ଗୋଟେ ଅଟୋ ରିଜର୍ଭ କରିନେଲୁ ଆଉ ଆମେ ପହଞ୍ଚିଗଲୁ ରୁମ୍ରେ। ତ ଏମିତି ଥିଲା ଆମର ବିଶାଖାପାଟନମର ଡେ 4। ପୁଣି ଦେଖାହେବ ଆଉ ଗୋଟେ ନୂଆ ମିନି ଭ୍ଲଗ୍ରେ। ବାକି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି।